ଆଜିଠୁ ମାଟ୍ରିକ ଖାତା ଦେଖା। ରାଜ୍ୟର 51ଟି ଇଭାଲୁଏସନ ସେଣ୍ଟରରେ ଆରମ୍ଭ ହେବ ମୂଲ୍ୟାୟନ ପ୍ରକ୍ରିୟା। ମୂଲ୍ୟାୟନ ପ୍ରକ୍ରିୟାରେ ସାମିଲ 12,000 ଶିକ୍ଷକ। ପ୍ରତି କେନ୍ଦ୍ରରେ ରହିବେ ଜଣେ ଅବଜର୍ଭର। ମେ ପ୍ରଥମ ସପ୍ତାହରେ ଆସିବ ଫଳ। ଦୁର୍ଘଟଣାର ଦିନ ନବରଙ୍ଗପୁର ଥାନା ତାରା ଗାଁରେ ବସ୍ ଚକା ଫାଟି ଓଲଟି ଯିବାରୁ ଜଣେ ଯାତ୍ରୀ ମୃତ। ସେପଟେ ଗଞ୍ଜାମ ଦିଗପହଣ୍ଡିରେ ବାଇକ୍କୁ ଧକ୍କା ଦେଲା ବସ୍। ଘଟଣାସ୍ଥଳରେ ଆଖି ବୁଜିଲେ ପ୍ରଧାନ ଶିକ୍ଷକ। ଖୋର୍ଦ୍ଧା ପିଚୁକୁଳିରେ ବସ୍ ଧକ୍କାରେ କାରରେ ଥିବା ଦମ୍ପତି ମୃତ। ଗଞ୍ଜାମ ବଡ଼ଗଡ଼ ଅଞ୍ଚଳରେ ଗୁଣି ସନ୍ଦେହରେ ଗୋଷ୍ଠୀ ସଂଘର୍ଷ ଘଟଣା। 10 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ପ୍ରବଳ ଉତ୍ତେଜନାରୁ ଖାରିପଲ୍ଲୀ ଗାଁରେ ଫୋର୍ସ ମୁତୟନ। କାଲି ଦୁଇ ଗୋଷ୍ଠୀ ସଂଘର୍ଷରୁ ପ୍ରାଣ ହରାଇଥିଲେ 3 ଜଣ, ଗୁରୁତର ହୋଇଥିଲେ 3। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିବେ ନବ ଦାସଙ୍କର ପତ୍ନୀ ମିନତୀ ଦାସ। ଅପରାହ୍ନ 5ଟାରେ ଲୋକସେବା ଭବନରେ ସାକ୍ଷାତ। ତେଣେ ରହସ୍ୟ ଭେଦିବାକୁ ଫାଇଲ ଖୋଲିଲେ ମୋହନ ସରକାର। କାଲି ନବଙ୍କର ଘରେ 7 ଘଣ୍ଟାର ବୟାନ ରେକର୍ଡ କରିଛି କ୍ରାଇମବ୍ରାଞ୍ଚ। ପୃଥିବୀ ପୃଷ୍ଠରେ ସୁନିତା ୱିଲିୟମ୍ସଙ୍କ ସମେତ 4 ମହାକାଶଚାରୀ। ଆମେରିକାର ଫ୍ଲୋରିଡା ତଟରେ ସ୍ପେସ୍ଏକ୍ସ ଡ୍ରାଗନ ଯାନର ସଫଳ ଲ୍ୟାଣ୍ଡିଂ। 9 ମାସ ହେବ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ଫସିଥିଲେ ସୁନିତା ଓ ବୁଚ୍ ୱିଲମୋର। 9 ମାସରେ କରିଛନ୍ତି 900 ଘଣ୍ଟାର ରିସର୍ଚ୍ଚ। ପାରାଦୀପ ଉପକୂଳ ସମୁଦ୍ରରେ 2 ଦିନିଆ ମିଳିତ ସମରାଭ୍ୟାସ ସାଗର କବଚ ଆରମ୍ଭ। ନୌସେନା, କୋଷ୍ଟଗାର୍ଡ ଏବଂ ମରିନ୍ ପୋଲିସ ଭଳି ସାମିଲ ହୋଇଛନ୍ତି 18 ସୁରକ୍ଷା ବାହିନୀ। ଆତଙ୍କବାଦୀଙ୍କର କବଳରୁ ଉପକୂଳ ସୁରକ୍ଷାକୁ ମଜବୁତ କରିବାର ଲକ୍ଷ୍ୟ। ଏବଂ ଆଜି ଶ୍ରୀଜୀଉଙ୍କର ବନକ ଲାଗି 5 ଘଣ୍ଟା ବନ୍ଦ ରହିବ ସାଧାରଣ ଦର୍ଶନ। ଗୁପ୍ତ ନୀତି ପାଇଁ ଅପରାହ୍ନ 5ଟାରୁ ରାତି 10ଟା ଯାଏଁ ସର୍ବସାଧାରଣ ଦର୍ଶନ ବନ୍ଦ। ଦ୍ୱିତୀୟ ଭୋଗମଣ୍ଡପରେ ତିନି ଠାକୁରଙ୍କର ଶ୍ରୀମୁଖ ଶୃଙ୍ଗାର କରିବେ ଦତ୍ତ ମହାପାତ୍ର ସେବାୟତ।